ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ଟି ବ୍ରିଜରେ। ବହୁତ ସୁନ୍ଦର ଲାଗୁଛି ଜାଗା। ଜୟ ଜଗନ୍ନାଥ। ଆସିକି ଆମେ ଏବେ ପହଞ୍ଚିଛୁ ଗୋଟେ ମାଆଙ୍କର ମନ୍ଦିରରେ। ସେଇଟା ଆମର ଅଛି ବାଙ୍କି ପାଖରେ। ଆପଣମାନେ ଦେଖିପାରୁଥିବେ, ବହୁତ ଫେମସ୍ ଜାଗା ଅଛି। ମନ୍ଦିର ବି ଫେମସ୍, ମାଆଙ୍କର ମନ୍ଦିର ଏଇଟା ରହୁଛି। ଏ ସାଇଡ଼ରେ ନଈ। ବାବା ଲକ୍ଷ୍ମେଶ୍ୱର। କେମିତି ହେଇଛି ଏ ଜାଗାଟା? ମା ସିଦ୍ଧ ରାମଚଣ୍ଡୀ ମନ୍ଦିର। ନଈଟା ବି ବହୁତ ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଲୋକ ବି ସବୁ ଏଠିକି ମାନେ ବୁଲାବୁଲି କରିବା ପାଇଁ ଆସିଛନ୍ତି। ଏଇଟା ଆମର ରହୁଛି ବାଙ୍କିରେ, ବାଙ୍କି ଆମର ଯେଉଁ କଟକ ବାଙ୍କିରେ ରହୁଛି ଏ ଜାଗାଟା, ଲୋକେସନଟା ରହୁଛି। ଆଉ ଆପଣମାନେ ବି ଜରୁର ଆସନ୍ତୁ, ଦେଖିକି ଯିବେ ଏଇ ମନ୍ଦିରକୁ। ଜୟ ଜଗନ୍ନାଥ। ଗାଇସ୍, ଏବେ ଗୋଟେ ଯେଉଁ ମୟୂର ଦେଖିଲେ ଏବେ ପାଖରେ ଏଇଠି ବୁଲୁଛି। ଆଉ ଟିକେ ଆଗକୁ ଚାଲ, ସେ ଟ୍ରାକ୍ଟର ପାଖକୁ ଚାଲ। ପୁରା ଖୁଲୁମ ଖୁଲା ବୁଲୁଛି ମୟୂର। ଏଇ ଦେଖିପାରୁଥିବେ ଆପଣମାନେ। ଦେଖିବା, ଗାଡ଼ିରୁ ଓହ୍ଲେଇକି ଯିବା ମୟୂର ପାଖକୁ, ରହୁଛି କି ପଳଉଛି। ବହୁତ ପାଖରେ ନାଇଁ, ଉଡ଼ିକି ପଳେଇବ ମୟୂର। ଚାଲ, ସେ ଖାଉଥାଉ ଏଠି, ଚରୁଥାଉ, ଆମେ ପଳେଇବା। ଚର୍ଚ୍ଚିକା ମନ୍ଦିର ଏଇଠି ଅଛି ବାଙ୍କିରେ, ଆପଣମାନେ ଦେଖିପାରୁଥିବେ। ଏଇ ଯୋଉ ଜାଗାଟା ବାଙ୍କି, ମା ଚର୍ଚ୍ଚିକା ମନ୍ଦିର ଗଲା ସେଠି। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅଛୁ ଟି ବ୍ରିଜରେ। ବହୁତ ସୁନ୍ଦର ଲାଗୁଛି ଜାଗା। ସେଇଠି ଗୋଟେ ମାଆଙ୍କର ମନ୍ଦିର ବି ଅଛି, ଦେଖାଯାଉଛି। ଏଇଟା ହଉଛି ଟି ବ୍ରିଜ, ଆଉ ଆଗରେ ଆମର ସିଂହନାଥ ମନ୍ଦିର ଅଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଏଇଟା ଆମର ଲୋକେସନଟା କୋଉ ଜାଗାରେ ଅଛି? ନୟାଗଡ଼ ନା? ଏ ଲୋକେସନଟା ହେଉଛି ନୟାଗଡ଼ରେ। ସିଂହନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଦୋକାନ ଫୋକାନ ପଡ଼ିଛି। ସେଇଠି ବି ମରା ହେଇଛି ସିଂହନାଥ ମନ୍ଦିର। ସିଂହନାଥ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଏଇଟା ହେଇ ମନ୍ଦିର ରହୁଛି ଆମର। ଗାଇସ୍, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଡେରି କରିବେନି, ବୁଲାବୁଲି କରିବା ପାଇଁ ଆସିବେ। ଏଇ ମନ୍ଦିର ଭିତରକୁ ପଶି ସାରିକି ତାପରେ ଆମେ ଯିବୁ ସେକର ସାଇଡ଼୍ ଗୁଡ଼ାକ ବୁଲିକି ଆସିବୁ। ଗାଇସ୍, ଏବେ ମନ୍ଦିର ପୁରା ବନ୍ଦ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ମନ୍ଦିର ଏବେ ବନ୍ଦ ଅଛି। ତ ମନ୍ଦିର ଭିତରକୁ ତ ଯାଇ ହେବନି, ବାସ୍ ତାର ଚାରିକରେ ଖାଲି ବୁଲି ବାଲିକି ଯିବୁ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି ମନ୍ଦିର। ବହୁତ ପୁରୁଣା ମନ୍ଦିର ଅଛି ଲାଗୁଛି ତ ମନ୍ଦିରକୁ ଦେଖିକି। ଚାଲନ୍ତୁ ଆଉ ସେକର ସାଇଡ଼୍ ଗୁଡ଼ାକ ବୁଲିବା, ବୁଲିକି ଆସିବା। ଏଠି ସବୁ ଛୋଟ ଛୋଟ ଲିଙ୍ଗ ସବୁ ବି ଅଛି। ବହୁତ ମସ୍ତ ଲାଗୁଛି ଜାଗାଟା ପୁରା। ଏଠି ମାଙ୍କଡ଼ ମାନେ ସବୁ ଅଛନ୍ତି।
ବଢ଼ିଆ ଜାଗା ହେଇଛି ବୁଲାବୁଲି କରିବା ପାଇଁ ଆଉ ଫଟୋ ଉଠେଇବା ପାଇଁ। ଗାଇସ୍, ଏବେ ମୁଁ ମନ୍ଦିର ଉପରକୁ ଚଢ଼ୁଛି ଏବେ ମେନ୍ ମନ୍ଦିର ଉପରକୁ। ସେଇଟା ମେନ୍ ମନ୍ଦିର ନଥିଲା, ଏଇଟା ଥିଲା ମେନ୍ ମନ୍ଦିର। ଦେଖିବା ମନ୍ଦିର ଭିତରକୁ ତ ଯିବାନି, ବାସ୍ ବାହାରୁ ପଳେଇ ଆସିବା। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଜୟ ହନୁମାନ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ଭିତରେ ଏଠି ରାସ୍ତା ଅଛି, ଟିକେ ଯିବା ପାଇଁ ଡର ବି ଲାଗୁଛି। ଯିବା କି ନାହିଁ? ନାଇଁ, ଯିବାନି, ପଳେଇ ଆସିବା। ଟିକେ ଟିକେ ଭୟ ଲାଗୁଛି। ଆଉ ସାଙ୍ଗରେ 2 3 ଜଣ ଥିଲେ ଯାଇଥାନ୍ତି। ସେଇଠି ମହାନଦୀଟା ଅଛି। ଚାଲନ୍ତୁ, ସେକର ସାଇଡ଼୍ ଯେଉଁ କରେ ଲୋକ ଯାଉଛନ୍ତି ସେଇ କରେ ଯାଇକି ବୁଲିକି ପଳେଇ ଆସିବା। ଏକରେ ଡର ଲାଗୁଛି, ଡର ଲାଗୁଛି ଏକା ବୋଲି। ଏକରେ ଯାଉଛନ୍ତି ଲୋକ, ଏକରେ ଲୋକ ବି ଯାଉଛନ୍ତି, କେହି ଯାଇନାହାନ୍ତି ଆଉ କାହିଁକି? ଏଇଟା ଗୋଟେ ମାନେ ଦୀପ ଭଳିଆ ଅଛି, ଦୀପ ଭଳିଆ ଅଛି ଏଇ ଯୋଉ ଜାଗାଟା, ତା ଉପରେ ମନ୍ଦିର ଅଛି, ମାନେ ଦୀପ ଭଳିଆ ଅଛି। ଏକର ସାଇଡ୍ରେ ନଈ, ଏକର ସାଇଡ୍ରେ ନଈ, ମଝିରେ ଏଇ ଜାଗାଟା ଅଛି ପାହାଡ଼, ପାହାଡ଼ ଉପରେ ମନ୍ଦିରଟା। ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ଭାଇ ଜଣେ ଦଉଛନ୍ତି ବିସ୍କୁଟ ଖାଇବା ପାଇଁ, ସେ ହାତରୁ ପୁରା ମାଙ୍କଡ଼ ଧରିକି ନେଇକି ଯାଉଛି। ଦେଖିବେ ଆପଣ, ବହୁତ ସାରା ମାଙ୍କଡ଼ ଏଠି ଅଛି। ଫୋନ୍ ବି ଛଡ଼େଇ ନେଇଯିବ। ଗାଇସ୍, ଜଲ୍ଦି ଜଲ୍ଦି ପାର୍ଟ 2 ଭିଡ଼ିଓ ଆସୁଛି, ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲନ୍ତୁନି, ଦେଖିବେ।